ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ପ୍ରଥମ ଖବର, ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଉଠିବ ଭାରତ। ଗତକାଲି ପ୍ରବାସୀ ଭାରତୀୟ ଦିବସର ଦ୍ୱିତୀୟ ଦିନରେ ମୋଦି, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଥିଲେ। ପ୍ରବାସୀ ଭାରତୀୟ ଏକ୍ସପ୍ରେସରେ ଜନତା ମଇଦାନରୁ ଶୁଭାରମ୍ଭ କରିଛନ୍ତି ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନିଜ ଉଦ୍ବୋଧନ ରଖି କହିଛନ୍ତି କି କିଛି ଦିନ ପରେ କୁମ୍ଭମେଳା ହେବାକୁ ଯାଉଛି। ଦେଶରେ ସବୁଠି ଏବେ ଉତ୍ସବର ମାହୋଲ। ଓଡ଼ିଶାର କଳା ସଂସ୍କୃତିରେ ଭରପୁର। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ଧଉଳି ଶାନ୍ତିସ୍ତୂପର ପ୍ରତୀକ। ସମୁଦ୍ର ଯାତ୍ରା କରି ଲୋକେ ବଣିଜ କରିବାକୁ ଯାଉଥିଲେ। ସେଥିପାଇଁ ଏହାକୁ ସ୍ମରଣ କରି ବାଲିଯାତ୍ରା ମଧ୍ୟ ହୁଏ। ଆହୁରି କହିଛନ୍ତି ଯେ ଆପଣମାନଙ୍କ ପାଇଁ ମୁଁ ବିଦେଶରେ ଗର୍ବ ଅନୁଭବ କରେ। ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଭୁଲି ହେବ ନାହିଁ। ଅର୍ଥନୀତିରେ ଦେଶର ପଞ୍ଚମ ସ୍ଥାନରୁ ଉଠିଛୁ। ଭାରତ ବିଶ୍ୱର ପଞ୍ଚମ ବୃହତ୍ତ ଅର୍ଥନୀତି ହୋଇଛି। ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତ ଅର୍ଥନୀତି ସ୍ଥାନକୁ ଯିବ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ଆଜିର ଦ୍ୱିତୀୟ ଖବର, 2-3 ବର୍ଷ ମଧ୍ୟରେ ଓଡ଼ିଶାରେ ହେବ IT hub, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 2-3 ବର୍ଷ ମଧ୍ୟରେ ଓଡ଼ିଶାରେ IT ହବ୍ରେ ପରିଣତ ହେବ, ଏନେଇ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ନେଇ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। 2-3 ମାସ ଭିତରେ ଏହି ପଦକ୍ଷେପ ଗୁଡ଼ିକ ନିଆଯିବ। ସେମିକଣ୍ଡକ୍ଟର ଏବଂ ଏଆଇ କ୍ଷେତ୍ର ପାଇଁ ଯୁବକ ଏବଂ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ। ଓଡ଼ିଶାରେ ରେଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଗୋଟି ଗୋଟି କରି ପ୍ରକଳ୍ପଗୁଡ଼ିକ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ବିଜେପି ସରକାର ଆସିବା ପରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିଲା। ସେଥିରୁ କେତେଗୁଡ଼ିଏ ପ୍ରକଳ୍ପର କାମ ଆରମ୍ଭ ହୋଇଛି। ତୃତୀୟ ଖବର, ଦେଶର ବିଭିନ୍ନ ତୀର୍ଥସ୍ଥାନମାନଙ୍କୁ ଗଡ଼ିବ ବସ୍। ଭୁବନେଶ୍ୱର, ଡବଲ ଡେକର ବସ୍କୁ ନେଇ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖାଲି କୁମ୍ଭମେଳା ପାଇଁ ନୁହେଁ, ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଗଡ଼ିବ ବସ୍। ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନକୁ ବସ୍ ପରିବହନ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ମହାକୁମ୍ଭମେଳା ପାଇଁ ଏବେ ଚାରୋଟି ଜାଗାକୁ ବସ୍ ଗଡ଼ିବା ନେଇ ଯୋଜନା ଚାଲିଛି। ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁରରେ ଗଡ଼ିବ ବସ୍। ଏହା ବ୍ୟତୀତ ଅନ୍ୟ ତୀର୍ଥସ୍ଥାନକୁ ବି ବସ୍ ଚଳାଚଳକୁ ନିଷ୍ପତ୍ତି ହେବା କଥା କହିଛନ୍ତି ପରିବହନ ମନ୍ତ୍ରୀ। ଚତୁର୍ଥ ଖବର, ବଡ଼ ଦାଣ୍ଡରେ ଉଠା ଦୋକାନୀମାନଙ୍କୁ ନେଇ ଆଶ୍ୱସ୍ତି, ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରୀ ମନ୍ଦିରରେ ଚଳିତ ମାସ 20 ତାରିଖ ଠାରୁ ନାଟମଣ୍ଡପରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଇଂରାଜୀ ନୂଆବର୍ଷ ଓ ମକର ସଂକ୍ରାନ୍ତି ଭିଡ଼କୁ ନଜରରେ ରଖି ନାଟମଣ୍ଡପରେ ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଥିଲା। ଅନ୍ୟପକ୍ଷରେ ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀମାନଙ୍କର ସମସ୍ୟାକୁ ସମାଧାନ ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଯାଉଛନ୍ତି। ଦିଲ୍ଲୀ ହାଟ ପରି ପୁରୀରେ ଉଠା ଦୋକାନୀମାନଙ୍କ ପାଇଁ ବଜାର ନିର୍ମାଣ କରାଯିବ। ଏନେଇ ପୂର୍ବ ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ବଜାର କେଉଁ ସ୍ଥାନରେ କରାଯିବ, ତାହା ନେଇ ସ୍ପଷ୍ଟ ହୋଇନଥିବା ବେଳେ ଉଠା ଦୋକାନୀମାନଙ୍କୁ ସାମାନ୍ୟ ଧୈର୍ଯ୍ୟ ରଖିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିବେଦନ କରିଛନ୍ତି। ଆଜିର ପଞ୍ଚମ ଖବର, ରାସ୍ତାକୁ ଖସିଲା ଡଲଫିନ୍ ବସ୍। କୁଜଙ୍ଗ 15 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାକଡ଼କୁ ଖସିଗଲା ଯାତ୍ରୀବାହୀ ଘରୋଇ ବସ୍ ଡଲଫିନ୍। ପିକନିକ୍ ଭଡ଼ା ସାରି ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ବସ୍ଟି ଭିତରୁ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଭୟ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଗୁରୁବାର ଡଲଫିନ୍ ନାମକ ଏକ ଘରୋଇ ବସ୍ ଏକ ପିକନିକ୍ ଭଡ଼ାରେ ଯାଇଥିଲା। ସେଠାରୁ ଫେରିବା ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବସ୍ଟି ପାରାଦୀପରେ ଛାଡ଼ି ଫେରୁଥିଲା। ପରେ ପାରାଦୀପରୁ କଟକ ଯାତ୍ରୀମାନଙ୍କୁ ନେଇ ଯାଇଥାନ୍ତା। ହେଲେ କୁହୁଡ଼ି ହୋଇଥିବାରୁ ଡ୍ରାଇଭର ସାମାନ୍ୟ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସି ପଡ଼ିଥିଲା। ଆଜିର ଷଷ୍ଠ ଖବର, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବଡ଼ ବୟାନ। ପଣା ସଂକ୍ରାନ୍ତିରେ ଖୋଲିବେ ବିଜେଡ଼ିର ପାଞ୍ଜି, ଦୁର୍ନୀତିର ଲେଖା ଛିଡ଼ାଇବେ, ଆଉ ରହିବନି ବିଜେଡ଼ି। ଦୋଷମୁକ୍ତ ହେଉ ହେଉ ବିଜେଡ଼ି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ନିଶାନା କରିଛନ୍ତି। ଟାର୍ଗେଟରେ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ପ୍ରଦୀପ ସଫା ସଫା କହିଛନ୍ତି ଯେ ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିକଙ୍କୁ ଠିକା ଦେଇଥିଲେ। ଆଜିର ସପ୍ତମ ଖବର, କୁମ୍ଭମେଳା ପାଇଁ ଓଡ଼ିଶାରୁ ଗଡ଼ିବ ବସ୍, ମହିଳାମାନଙ୍କ ପାଇଁ 50% ରିହାତି। ଉତ୍ତରପ୍ରଦେଶ ପ୍ରୟାଗରାଜରୁ କୁମ୍ଭମେଳା ପାଇଁ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରୁ ଯିବ ଆଠଟି ବସ୍। ଏଥିରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ଏନେଇ ସୂଚନା ଦେଇଛନ୍ତି ଓଏସ୍ଆରଟିସିର ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ। ସେ କହିଛନ୍ତି ଯେ 12 ତାରିଖରେ ପ୍ରଥମ ପର୍ଯ୍ୟାୟ ଯିବ ଆଠଟି ବସ୍। ଆବଶ୍ୟକ ହେଲେ ଅଧିକ ବସ୍ ଚଳାଯିବାର ବ୍ୟବସ୍ଥା ହେବ। ପ୍ରତି ଯାତ୍ରୀଙ୍କୁ 5000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଟିକେଟ୍ ଚାର୍ଜ ରହିଛି। ମହିଳାମାନଙ୍କ ପାଇଁ 50% ରିହାତି ବ୍ୟବସ୍ଥା ରହିଛି। ରହିବା ଖାଇବା ବ୍ୟବସ୍ଥା କରିବ ଓଏସ୍ଆରଟିସି। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ବସ୍ ଗୁଡ଼ିକ ଅଯୋଧ୍ୟା ଯିବ ବୋଲି ଓଏସ୍ଆରଟିସି ଅତିରିକ୍ତ ସଚିବ କହିଛନ୍ତି। ଅଷ୍ଟମ ଖବର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଠାତ୍ ପହଞ୍ଚିଲେ ବିଧାୟକ। ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ବୁଧବାର ବିଳମ୍ବିତ ରାତିରେ ପାରଳାଖେମୁଣ୍ଡିର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଅଚାନକ ଗସ୍ତ କରିଛନ୍ତି। ଗସ୍ତ କରି ଚିକିତ୍ସାଳୟର ସମସ୍ତ ପ୍ରକାର ଆନୁଷ୍ଠାନିକ ବ୍ୟବସ୍ଥା ବୁଝି ଚିକିତ୍ସାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ସେମାନଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବା ପାଇଁ ଚିକିତ୍ସକମାନଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରି ରୋଗୀମାନଙ୍କର କିପରି ଉନ୍ନତିମାନର ଖାଦ୍ୟ, କିପରି ଉନ୍ନତମାନର ଚିକିତ୍ସା ଦିଆଯିବ, ସେ ନେଇ ଚିକିତ୍ସାଳୟର ବ୍ୟବସ୍ଥା ଏବଂ ସମସ୍ୟାକୁ ନେଇ କଥା ହୋଇଛନ୍ତି। ଏହିପରି ଚିକିତ୍ସାଳୟରେ ଥିବା ଡାକ୍ତର ଅଭାବକୁ କିପରି ଦୂର କରିହେବ, ନୂତନ ଡାକ୍ତର ଜିଲ୍ଲାକୁ ଆସିବେ, ସେହି ବିଷୟରେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 9 ନମ୍ବର ଖବର, ବନ୍ଧା ହେଲେ ଆଉ ଦୁଇ। ସହଦେବ ନାୟକ ହତ୍ୟାକାଣ୍ଡରେ ବନ୍ଧା ହେଲେ ଆଉ ଦୁଇ ଅଭିଯୁକ୍ତ। 5ରେ ପହଞ୍ଚିଲା ଗିରଫଙ୍କ ସଂଖ୍ୟା। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଗିରଫ ହେଲେ ଆଉ ଦୁଇ ଜଣ ଅଭିଯୁକ୍ତ। ଏହି ଦୁଇ ଜଣ ଅଭିଯୁକ୍ତ ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବରୁ ତିନି ଅଭିଯୁକ୍ତ ରବି ନାୟକ, ଲକ୍ଷ୍ମୀଧର ନାୟକ ଏବଂ ଲିପିକା ନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦଶମ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ। ବିମାନ ବନ୍ଦରରୁ ସିଧାସଳଖ ଯିବେ ରାଜଭବନ। ସେଠାରେ ରାତ୍ରିଯାପନ ମଧ୍ୟ କରିଥିଲେ। ଆଜି 18ତମ ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ଯୋଗଦେବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ପରିସରରେ ଓଡ଼ିଶାର ଲୋକକଳା ଏବଂ ସାଂସ୍କୃତିକ ନୃତ୍ୟର ଝଲକ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଜିର 11 ନମ୍ବର ଖବର, ମନ୍ତ୍ରୀଙ୍କର ତାଗିଦ, 31 ସୁଦ୍ଧା eKYC ନକଲେ ଅକାମୀ ହୋଇଯିବ ରାସନ କାର୍ଡ଼। ଚଳିତ ମାସ 31 ତାରିଖ ସୁଦ୍ଧା eKYC ପ୍ରକ୍ରିୟା ଶେଷ ହୋଇନଥିଲେ ହିତାଧିକାରୀଙ୍କ ରାସନ କାର୍ଡ଼ ଅକାମୀ ହୋଇଯିବ। ରାସନ କାର୍ଡ଼ eKYC ଯାଞ୍ଚ ପ୍ରକ୍ରିୟାରେ ଶେଷ କରିନପାରିଥିବା ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ଏହି eKYC ଯାଞ୍ଚ ପ୍ରକ୍ରିୟା ଶେଷ ହୋଇପାରେ ହିତାଧିକାରୀ ରାଜ୍ୟ ସରକାର ନୂଆ ରାସନ କାର୍ଡ଼ ମଧ୍ୟ ଯୋଗାଇ ଦେବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 12 ନମ୍ବର ଖବର, ଛତିଶଗଡ଼ରେ ମୁଙ୍ଗେଲିରେ ବଡ଼ ଦୁର୍ଘଟଣା। ଛତିଶଗଡ଼ ମୁଙ୍ଗେଲି ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଗୁରୁବାର ସନ୍ଧ୍ୟାରେ ସାରଗାଁ ପୋଲିସ ଷ୍ଟେସନ ଅନ୍ତର୍ଗତ ରାମବେଡ଼ା ଅଞ୍ଚଳରେ କୁସୁମ ପ୍ଲାଣ୍ଟରେ ଏକ ଚିମିନି ଭୁଶୁଡ଼ି ପଡ଼ିବାରୁ 30 ଜଣ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ଏଥିମଧ୍ୟରୁ 8ରୁ 9 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଘଟଣା ପରେ ତୁରନ୍ତ ଚିମିନିର ଭଗ୍ନାବଶେଷକୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜିର 13 ନମ୍ବର ଖବର, ତିରୁପତି ମନ୍ଦିରରେ ଦଳାଚକଟା ଘଟଣା। ଟୋକନ ପାଇଁ ଖୋଲାଯାଇଥିଲା 91 କାଉଣ୍ଟର। ଭିଡ଼ ଯୋଗୁଁ ଉପୁଜିଲା ଏହିଭଳି ସ୍ଥିତି। କ୍ଷମା ମାଗିଲେ ଟିଟିଡି। ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରରେ ଦଳାଚକଟା ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଛି। ଏହା ସହିତ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହାପରେ ତିରୁମାଲା ତିରୁପତି ଦେବସ୍ଥାନ ଟିଟିଡି ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କ୍ଷମା ମାଗିଛନ୍ତି ବୋର୍ଡ ସଦସ୍ୟ ଭାନୁପ୍ରକାଶ ରେଡ୍ଡି। ବୋର୍ଡର ସଦସ୍ୟ ଭାନୁପ୍ରକାଶ ରେଡ୍ଡି କହିଛନ୍ତି କି ମନ୍ଦିରରେ ଏକାଦଶୀ ଦର୍ଶନ ପାଇଁ ଟୋକନ ବଣ୍ଟାଯିବାର ଥିଲା, ତେଣୁ 91 କାଉଣ୍ଟର ଖୋଲାଯାଇଥିଲା। ହେଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ହୋଇଥିଲା, ତେଣୁ ଦଳଚକଟା ସ୍ଥିତି ଉପୁଜିଥିଲା। ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଟିଟିଡି ଇତିହାସରେ ପ୍ରଥମ ଥର ଏଭଳି ଘଟିଥିଲା ଘଟଣା। ମୁଁ ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, କହିଛନ୍ତି ତିରୁମାଳା ତିରୁପତି ଦେବସ୍ଥାନର। ଆଜିର 14 ନମ୍ବର ଖବର, ଗାଡ଼ି କିଣିଲେ ମାଗଣା ନମ୍ବର ପ୍ଲେଟ୍। ନୂଆଦିଲ୍ଲୀ, ସାରା ଦେଶରେ ଏବେ ଯାନବାହନ ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ ହୋଇସାରିଛି। ସମସ୍ତ ରାଜ୍ୟ ଏବଂ ଚାଳକଙ୍କ ପାଇଁ ଏହା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଏହା ଉଲ୍ଲଂଘନ କଲେ ଚାଳକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପରିବହନ ବିଭାଗ ଏହା ସମ୍ପର୍କରେ ଜଡ଼ିତ ଆଦେଶ ଜାରି କରିଛି। ଏହା ସହିତ ବାହନ ଏଜେନ୍ସି HSRP number ବିନା ଗାଡ଼ି ବିକ୍ରି କରିପାରିବେ ନାହିଁ। ତେବେ ନୂଆ ଗାଡ଼ି ଏଜେନ୍ସିରୁ ବାହାରିବା କ୍ଷଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ବାଧ୍ୟତାମୂଳକ ଏବଂ ଆବଶ୍ୟକ ବୋଲି କୁହାଯାଇଛି। ଆଜିର 15 ନମ୍ବର ଖବର, ମହାକୁମ୍ଭ ଦେବ ରୋଜଗାର। ନୂଆଦିଲ୍ଲୀ, ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲାରେ ମହାକୁମ୍ଭ 2025ରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସଙ୍ଗମ ନଗରୀ ଉତ୍ସବର ସହ ଦୁନିଆର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ରହିଛି। ଏଥର ପ୍ରୟାଗରାଜ ମହାକୁମ୍ଭରେ 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ରହିଛି। ୟୁପି ସରକାର ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ଏହି ସମସ୍ତ ପ୍ରସ୍ତୁତି କରାଯାଉଛି। ସେହିପରି ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖୁଲାସା କରିଛନ୍ତି ଯେ ଏଥର ଉତ୍ତରପ୍ରଦେଶରେ କେତେ ଟଙ୍କାର ରୋଜଗାର ହେବ। ଆଜିର 16 ନମ୍ବର ଖବର, ତାଲିବାନର ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଭାରତର ବୈଦେଶିକ ସଚିବ। ଦ୍ୱିପାକ୍ଷିକ ସମ୍ପର୍କ ଓ ଚାବାହାର ବନ୍ଦରକୁ ନେଇ ହେଲା ଆଲୋଚନା। ବୁଧବାର ଭାରତର ବୈଦେଶିକ ସଚିବ ବିକ୍ରମ ମିସ୍ରି ଆଫଗାନିସ୍ତାନର କାର୍ଯ୍ୟନିର୍ବାହୀ ବୈଦେଶିକ ମନ୍ତ୍ରୀଙ୍କୁ ଦୁବାଇରେ ଭେଟିଛନ୍ତି। ଦୁଇ ଦେଶ ଅଧିକାରୀଙ୍କ ମଧ୍ୟରେ ମାନବୀୟ ସହାୟତା, ଚାବାହାର ବନ୍ଦର ବାଣିଜ୍ୟ ଏବଂ ଆଫଗାନିସ୍ତାନର ସ୍ୱାସ୍ଥ୍ୟ ଓ ଶରଣାର୍ଥୀଙ୍କ ଉପରେ ଆଲୋଚନା ହୋଇଥିଲା। ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ ଏହି ବୈଠକର ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ଆଜିର 17 ନମ୍ବର ଖବର, ଭୟଙ୍କର ଭାବେ କମିବ ଭାରତର ଜନସଂଖ୍ୟା, ଚିନ୍ତା ପ୍ରକଟ କଲେ ଏଲନ୍ ମସ୍କ।
2100 ସୁଦ୍ଧା ଭାରତ ଏବଂ ଚାଇନାର ଜନସଂଖ୍ୟା ହ୍ରାସ ଆକଳନ ଉପରେ ଆରବପତି ଏଲନ ମସ୍କ ଚିନ୍ତା ପ୍ରକଟ କରିଛନ୍ତି। ମସ୍କଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ଫଟୋଗ୍ରାଫ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ବିଶ୍ୱର ପ୍ରମୁଖ ଦେଶଗୁଡ଼ିକର ଜନସଂଖ୍ୟାର ସମ୍ଭାବ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ମସ୍କ ଏହାକୁ ମାନବ ଜାତି ପାଇଁ ସବୁଠାରୁ ବଡ଼ ବିପଦ ବୋଲି କହୁଛନ୍ତି। ଆକଳନ ଅନୁଯାୟୀ 2100 ସୁଦ୍ଧା ଭାରତର ଜନସଂଖ୍ୟା 1.1 ବିଲିୟନ, ଅର୍ଥାତ 110 କୋଟିରୁ ବି କମ୍ ହୋଇପାରେ। ଏହା ପ୍ରାୟ 400 ନିୟୁତ 40 କୋଟିରୁ କମ୍କୁ ଦର୍ଶାଉଛି। ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହେବା ସତ୍ତ୍ୱେ ଭାରତ ଜନସଂଖ୍ୟାର ଏହି ହ୍ରାସ ଚିନ୍ତାଜନକ ହୋଇପାରେ। ଆଜିର 18 ନମ୍ବର ଖବର, ଦେଶ ଛାଡ଼ିଲେ ଖାଲିଦା ଜିଆ। ଶେଖ ହସିନାଙ୍କ ପରେ ଦେଶ ଛାଡ଼ିଲେ ଖାଲିଦା ଜିଆ। ଦେଶରେ ହିନ୍ଦୁଙ୍କ ବିରୋଧରେ ଲଗାତାର ହିଂସା ହେଉଥିବା ବେଳେ ବାଂଲାଦେଶର ନ୍ୟାସନାଲ ପାର୍ଟିର ଅଧ୍ୟକ୍ଷ ଖାଲିଦା ଜିଆ ମଧ୍ୟ ଦେଶ ଛାଡ଼ି ଲଣ୍ଡନ ଯାଇଛନ୍ତି। ଖାଲିଦା ଜିଆଙ୍କ ଅନାଥ ଆଶ୍ରମ ଟ୍ରଷ୍ଟ ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେବାକୁ ଯାଉଥିଲା ବେଳେ ତାଙ୍କର ଏହି ନିଷ୍ପତ୍ତି ଆସିଛି। ଶେଖ ହସିନାଙ୍କ ପରେ ଖାଲିଦା ଜିଆ ହୋଇଛନ୍ତି ବାଂଲାଦେଶର ଦ୍ୱିତୀୟ ବଡ଼ ନେତା, ଯିଏକି ଦେଶ ଛାଡ଼ିଛନ୍ତି। ଖାଲିଦା ଜିଆଙ୍କ ବିଏନପି ଦଳ ଅନ୍ତରୀଣ ସରକାରକୁ ସମର୍ଥନ କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସରକାର ଓ ବିଏନପି ପକ୍ଷ ମଧ୍ୟରେ କିଛି ଦିନ ହେବ ତିକ୍ତ ସମ୍ପର୍କ ରହିଛି। ଆଜିର 19 ନମ୍ବର ଖବର, ସିଟି ଗ୍ରୁପର ଅନୁମାନ, ଏ ବର୍ଷ 18% ବଢ଼ିବ ସେୟାର ବଜାର। ନୂଆଦିଲ୍ଲୀ, ସେୟାର ବଜାର ଉପରେ ଏବେ ଅନେକ ଉତ୍ଥାନ ପତନ ଦେଇ ଦେଖିବାକୁ ମିଳିଛି। ତେବେ ଭାରତୀୟ ସେୟାର ବଜାରକୁ ନେଇ ଆଶାବାଦୀ ଅଛି ସିଟି ଗ୍ରୁପ। ନିଜ ରିପୋର୍ଟରେ ଆମେରିକାର ଏହି ପ୍ରମୁଖ ବ୍ୟାଙ୍କ ଆକଳନ କରିଛି ଯେ ଭାରତର 5 ଟ୍ରିଲିୟନ ଡଲାର ସେୟାର ବଜାର ଲଗାତାର ଦଶମ ବର୍ଷର ବୃଦ୍ଧି ଦେଖିବାକୁ ମିଳିବ। ବ୍ୟାଙ୍କ କହିବା ଅନୁଯାୟୀ, ଆର୍ଥିକ ବିକାଶ ସୁଧାର ସହ ମହଜୁଦ କର୍ପୋରେଟ ଆୟ ଯୋଗୁଁ ଘରୋଇ ସେୟାର ବଜାର ଦ୍ରୁତ ବୃଦ୍ଧି ଅନୁମାନ କରାଯିବ। ଏ ବର୍ଷ 18% ବଢ଼ିପାରେ। ଚଳିତ ବର୍ଷ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 50 ସୂଚକାଙ୍କ 26,000 ପଏଣ୍ଟ ଛୁଇଁବ ବୋଲି ଅନୁମାନ କରିଛି ସିଟି ଗ୍ରୁପ୍। 20 ନମ୍ବର ଖବର, ଜାନୁଆରୀ 12ରୁ ରାଜ୍ୟରେ କମିବ ଶୀତ। ଜାନୁଆରୀ 12 ତାରିଖରୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିବା ସହିତ ପ୍ରକୋପ କମିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଆଦି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡି ମଧ୍ୟରେ ମଧ୍ୟମ ଧରଣର କୁହୁଡ଼ି ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୀତ କମିବା ସହିତ ଘନ କୁହୁଡ଼ି ବଢ଼ିବ। ରାସ୍ତାରେ ଦୃଶ୍ୟମାନ କ୍ଷମତା ମଧ୍ୟ କମ୍ ରହିବ।